ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଲ୍ୟାଣ ମଣ୍ଡପ ନମ୍ବର 2 ଠାରେ ବିଜେଡିର ପରିବର୍ଦ୍ଧିତ ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ବିଜେଡି ନୂଆପଡ଼ା ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ମହିଳା ମହାସଭାନେତ୍ରୀ ସନ୍ତୋଷିନୀ ସଲମା, ରାଜ୍ୟ ମହିଳା ଉପସଭାନେତ୍ରୀ ସରସ୍ୱତୀ ବାଗ, ରାଜ୍ୟ ମହିଳା ସମ୍ପାଦିକା ଖୁଲଣା ବେହେରା ଉପସ୍ଥିତ ଥିଲେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି କିପରି 100% ସଫଳ ହେବ, ସେ ନେଇ ପ୍ରସ୍ତୁତ ହେବାକୁ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ଦଳର ସର୍ବାନ୍ୟ ନେତା ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଦଳୀୟ ସଂଗଠନ ବାବଦରେ ଆଲୋଚନା ଚାଲିଛି। ଏଠି ଜିଲ୍ଲାର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ, ଏକ୍ସ ଅଫିସିଓ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସଭାପତି ଠାରୁ ଆରମ୍ଭ କରିକିରି ସବୁ ଆମର କାଉନସିଲର ଭାଇମାନେ ଅଛନ୍, ଭଉଣୀମାନେ ଅଛନ୍, ସବୁ ଆମର ମହିଳା, ଛାତ୍ର, ଯୁବ ଜନତା ଦଳର ସମସ୍ତ ପଦାଧିକାରୀ ଆସିଛନ୍। ଆଜି କାର୍ଯ୍ୟକ୍ରମରେ, ଆମର ବୈଠକରେ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ବିଜୁ ବାବୁଙ୍କର ଯାହା ପ୍ରଭାତ ଆଗାମୀ 17 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ଯାହା ପାଳନ କରାଯିବ ପ୍ରଭାତ ପୁରୁଷ ଦିବସ ଭାବରେ, ସେଇ ପ୍ରଭାତ ପୁରୁଷ ଦିବସ ବାବଦରେ ମଧ୍ୟ ଏଠି ଆଲୋଚନା ସଙ୍ଗେ ସଙ୍ଗେ ସାମ୍ପ୍ରତିକ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ରଖିକିରି ସେ ନିର୍ବାଚନ ଅବତରଣ କେମିତି କର୍ମା ଆଉ ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଏ ବୈଠକ କହିଲେ ବି ଚଳିବ। ଆଉ ବିଜୁ ବାବୁଙ୍କର ଯାହାକି ସେ ଖାଲି ଆମର ଓଡ଼ିଶା ନୁହେଁ, ଭାରତବର୍ଷ ଗୌରବ, ଭାରତ ଛାଡ଼ିକରି ବିଶ୍ୱ ସାରା ତାଙ୍କର ଖ୍ୟାତି ଅଛି। ସେ ପ୍ରକାର ଗୋଟେ ଲେଜେଣ୍ଡ ପୁରୁଷ ପ୍ରତି ଯେ ପ୍ରକାର ବିଜେପି ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି, ଆଉ ତାକୁ ବିଗତ ଦିନରେ ଯାହା ଆପଣମାନେ ମିଡ଼ିଆ ମାଧ୍ୟମରେ ଆମେ ସବୁ ଜାଣିଥିବେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗାଁ ପଲ୍ଲୀ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଠାରେ ବିରୋଧ ହେଲା। ଆଉ ବିଜୁ ବାବୁଙ୍କର ତାଙ୍କର ଖ୍ୟାତି ଉପରେ ଯାହା ପ୍ରଶ୍ନବାଚୀ ମାନେ ସୃଷ୍ଟି କରିଥିଲେ, ସେ ପ୍ରକାର ଷଡ଼ଯନ୍ତ୍ରକୁ ନାକାମ କରିଦେବା ଲାଗି ସବୁଆଡ଼େ, ଖାଲି ଓଡ଼ିଶା ନୁହେଁ, ଦେଶ ସାରା ଯାହା ପ୍ରତିବାଦ ଦେଖାଗଲା, ତ ସେଟା ମଧ୍ୟ ଆମର ଏଠି ଆଲୋଚନା ହେଇକରି ଆଗାମୀ ଦିନରେ ପୁନଃ ଆମର ଦଳ ଯାହାଙ୍କ ନାମରେ ଆମର ଦଳ ଗଠନ ହେଇଛି, ସ୍ୱର୍ଗୀୟ ବିଜୁ ବାବୁଙ୍କ ପ୍ରତି ତାଙ୍କୁ ଫେର ଆମର ପ୍ରଭାତ ପୁରୁଷ ଦିବସ ପାଳନ କରାଯିବା। ନବୀନ ବାବୁଙ୍କ ସମୟରେ ଯାହା କାର୍ଯ୍ୟକ୍ରମ ହେଇଛି, ଓଡ଼ିଶାର ବିକାଶ ହେଇଛି, ଜିରୋରୁ ଆମେ ଆଜି ଉନ୍ନତ ରାଜ୍ୟ ଭାବରେ ପରିଗଣିତ ହେବାକୁ ଯାଉଛୁ। ସେଇ ସବୁ ଆମର ସଫଳତା ସଙ୍ଗେ ସଙ୍ଗେ ଏ ସରକାରର ବିଫଳତା ସବୁ କ୍ଷେତ୍ରରେ ସେ ବିଫଳ ହେଇସାରିଛି, ତାହା ଲୋକମାନେ ଉପଲବ୍ଧି କରୁଛନ୍। ସବୁକୁ ନେଇକରି ଆଲୋଚନା ବିଲୋଚନା କରିକରି ଆଗାମୀ ଭବିଷ୍ୟତ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ।
ନୂଆକରି ଜିଲ୍ଲା କାର୍ଯ୍ୟକାରିଣୀର ବୈଠକ, ପ୍ରଥମ ବୈଠକ ଏଇଟା ଆମର ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀର ପ୍ରଥମ ବୈଠକ। ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ଅଞ୍ଚଳରୁ ଆମର ଯେତେ ଜିଲ୍ଲା ପଦାଧିକାରୀ ଅଛନ୍ତି, ରାଜ୍ୟ ପଦାଧିକାରୀ ଅଛନ୍ତି, ବ୍ଲକ ପଦାଧିକାରୀ ଅଛନ୍ତି, ମହିଳା ପଦାଧିକାରୀ ଅଛନ୍ତି, ସମସ୍ତଙ୍କୁ ଆଜି ନିମନ୍ତ୍ରିତ ଅତିଥି ହିସାବରେ ଆମେ ଡାକିଛୁ। ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ କିଭଳି ଭାବରେ ବିଜୁ ଜନତା ଦଳକୁ ଏଠି ସଫଳତାର ସହିତ ଆମେ ଉପସ୍ଥାପନ କରିବା, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ଏବଂ ପଞ୍ଚାୟତ ନିର୍ବାଚନ ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲା ଶାଖାକୁ କିଭଳି ଭାବରେ ମଜବୁତ କରାହେବ, ତାର ପ୍ରତି ଆଜି ସମସ୍ତ ନେତୃମଣ୍ଡଳୀଙ୍କର ବକ୍ତବ୍ୟ ଆମେ ଶୁଣୁଛୁ ଏବଂ ତାଙ୍କର ପରାମର୍ଶ ନେଉଛୁ ଯେ କିଭଳି ଭାବରେ ଆମେ ଗାଁକୁ ଯାଇକରି ଯେଉଁ ନବୀନ ବାବୁଙ୍କର 24 ବର୍ଷ ସରକାରର ଅନୁଭୂତି ଅଛି, ସେ ଅନୁଭୂତିକୁ ଲୋକଙ୍କ ପାଖରେ ଆମେ କେମିତି ପୁଣି ଥରେ ପହଞ୍ଚିବୁ ଏବଂ ଆଜି ଯେଉଁ ସରକାରର ବିଫଳତା ଅଛି, ଭାରତୀୟ ଜନତା ପାର୍ଟି ସରକାରର ବିଫଳତା ଅଛି, ସେ ବିଫଳତାର ବିରୁଦ୍ଧରେ କେମିତି ଜନମତ ସୃଷ୍ଟି କରିବୁ, ତାର ଉପରେ ଆଜି କାର୍ଯ୍ୟକାରିଣୀ ବୈଠକରେ ଆମର ଆଲୋଚନା ହେଉଛି।
ନୂଆପଡ଼ା ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।